ପୁଣି ଥରେ କ୍ୟାପ୍ଟେନ୍ କୁଲଙ୍କ ଉପରେ ଭାରି ପଡ଼ିଲେ କୁମ୍ଫୁ ପାଣ୍ଡିଆ। କାମରେ ଆସିଲାନି ଋତୁରାଜଙ୍କ 92 ରନ୍ର ଇନିଂସ। ଲଗାତାର ତୃତୀୟ ଥର ଗୁଜରାଟ ଆଗରେ ଫ୍ଲପ୍ ମାରିଲା ଚେନ୍ନାଇ। ଆରମ୍ଭ ହୋଇଯାଇଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2023। ଏହାର ପ୍ରଥମ ତଥା ଉଦ୍ଘାଟନୀ ମ୍ୟାଚ୍ ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଛି, ଯାହାକୁ 5 ୱିକେଟରେ ଜିତି ନେଇଛି ଗୁଜରାଟ ଟାଇଟନ୍ସ। ରାଶିଦ ଖାନଙ୍କୁ ଏହି ମ୍ୟାଚ୍ର ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ଯଦି ଆମେ ସମ୍ପୂର୍ଣ୍ଣ ମ୍ୟାଚ୍ ବିଷୟରେ କହିବା, ପ୍ରଥମେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାଟିଂର ଆମନ୍ତ୍ରଣ ଦେଇଥିଲେ। ଚେନ୍ନାଇ ପାଇଁ ଋତୁରାଜ ଗାଏକୱାଡ଼ 92 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ବେଶୀ ସାଥ ଦେଇପାରିନଥିଲେ। କେବଳ ଋତୁରାଜଙ୍କୁ ଛାଡ଼ିଦେଲେ ବାକି ବ୍ୟାଟ୍ସମ୍ୟାନ୍ ମାନେ ଶସ୍ତାରେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ଶେଷରେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ବିନିମୟରେ 178 ରନ୍ କରିବାରେ ସକ୍ଷମ ହୋଇଥିଲା ଚେନ୍ନାଇ। ଅନ୍ୟପଟେ ଗୁଜରାଟ ପାଇଁ ସାମି, ରାଶିଦ ଖାନ ଏବଂ ଅଲଜାରି ଜୋସେଫ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। 179 ରନ୍ ଲକ୍ଷ୍ୟର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଗୁଜରାଟ ଟାଇଟନ୍ସ। ଉଭୟ ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ନିଜ ଟିମ୍କୁ ଜବରଦସ୍ତ ଶୁରୁଆତ ଦେଇଥିଲେ। ଗୁଜରାଟ ଟାଇଟନ୍ସ ପାଇଁ ଶୁଭମନ ଗିଲ୍ ସର୍ବାଧିକ 63 ରନ୍ର ଇନିଂସ ଖେଳିଥିଲେ। ସେପଟେ ଚେନ୍ନାଇ ସୁପର କିଙ୍ଗସର ବୋଲରମାନେ ବେଶ୍ ମହଙ୍ଗା ପଡ଼ିଥିଲେ। ଟିମ୍ର ମୁଖ୍ୟ ଦ୍ରୁତଗାମୀ ବୋଲର ଦୀପକ ଚାହାର ୱିକେଟ୍ ଶୂନ୍ୟ ରହିଥିଲେ। ଯୁବ ବୋଲର ରାଜବର୍ଦ୍ଧନ ନିଜ ଟିମ୍ ଚେନ୍ନାଇ ପାଇଁ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଗୁଜରାଟ ଟାଇଟନ୍ସ ଏହି ମ୍ୟାଚ୍ଟିକୁ ବହୁତ ସହଜରେ ନିଜ ନାଁରେ କରିନେଇଥିଲା। ଆପଣମାନଙ୍କୁ କହି ରଖୁଛୁ, ଗୁଜରାଟ ଟାଇଟନ୍ସ ଗତ ବର୍ଷର ଆଇପିଏଲ୍ ଚାମ୍ପିୟନ ହୋଇଥିଲା। 2023 ସଂସ୍କରଣରେ ମଧ୍ୟ ପ୍ରଥମ ମ୍ୟାଚ୍ ଜିତିବା ସହ ଆଉ ଥରେ ଆଇପିଏଲ୍ ଟ୍ରଫି ପାଇଁ ନିଜର ଯୋଗ୍ୟତା ପ୍ରଦର୍ଶନ କରିଛି ଗୁଜରାଟ। ସେପଟେ ଯଦି ଆମେ ଦୁଇ ଟିମ୍ର ସାମ୍ନାସାମ୍ନି ରେକର୍ଡ ଦେଖିବା, ତେବେ ଲଗାତାର ତୃତୀୟ ଥର ସିଏସ୍କେକୁ ମାତ୍ ଦେବାରେ ସଫଳ ହୋଇଛି ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ଟିକୁ ଜିତିବା ସହ ପଏଣ୍ଟ ଟେବୁଲରେ ମଧ୍ୟ 2 ଅଙ୍କ ପ୍ରାପ୍ତ କରିଛି ଗୁଜରାଟ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।